ନାରାୟଣ ନାରାୟଣ ନାରାୟଣ।
ଗୁରୁ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ଭଜମନ ନାରାୟଣ।
ଶ୍ରୀମନ୍ନାରାୟଣ ଭଜମନ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ।
ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ।
ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ।
ବ୍ରହ୍ମା ନାରାୟଣ।
वहाँ ନାରାୟଣ।
यहाँ ନାରାୟଣ, वहाँ ନାରାୟଣ।
यहाँ ନାରାୟଣ, वहाँ ନାରାୟଣ।
यहाँ
ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା।
ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା।
ତୁଇ ସେମେଲ ତଲେ ଉଭା ହେଲୁ ସମଲେଇ ନାମେ, ଧନ କଲୁ ଇ ମାଟିକେ ରହି ସମ୍ବଲପୁରର ଧାମେ ଗୋ। କାଲ ବେଲା ଟାଲି ଦେବୁ ଜାନି ଗୋ ମା, ତୋର ପାଦେ କରୁଛେ ଦଇନି। କାଲ ବେଲା ଟାଲି ଦେବୁ ଜାନି ଗୋ ମା, ତୋର ପାଦେ କରୁଛେ ଦଇନି। ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା।
ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା।
ମା ଗୋ। ମା ଗୋ। ରୂପାର ଆଖି କଜଳ କପାଲେ ସିନ୍ଦୁର, ମାଗୋ କପାଲେ ସିନ୍ଦୁର। ଦହନା ମଦାରତି ତୁଇ ଉଜାଗର ଗୋ, ଦହନା ମଦାରତି ତୁଇ ଉଜାଗର। ନିଶା ରାତିରେ ବୁଲୁ ଦୁବଲା ଘୋଡ଼ା ଚଢ଼ି, ମାଗୋ ଦୁବଲା ଘୋଡ଼ା ଚଢ଼ି। ଖଣ୍ଡା ଖର୍ପର ଧରି ତୁଇ ଉଜାଗର ଗୋ, ଖଣ୍ଡା ଖର୍ପର ଧରି ତୁଇ ଉଜାଗର। ସ୍ନେହର ଝୁଲା ତୁଇ ଝୁଲାବୁ ମତେ, ରଖିଥିବୁ ଢାପି ତୁଇ ତୋର ମନତେ। ଏକା ସାଙ୍ଗେ। ସ୍ନେହର ଝୁଲା ତୁଇ ଝୁଲାବୁ ମତେ, ରଖିଥିବୁ ଢାପି ତୁଇ ତୋର ମନତେ ଗୋ। କାଲ ବେଲା ଟାଲି ଦେବୁ ଜାନି ଗୋ ମା, ତୋର ପାଦେ କରୁଛେ। କାଲ ବେଲା ଟାଲି ଦେବୁ ଜାନି ଗୋ ମା, ତୋର ପାଦେ କରୁଛେ। ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା।
ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା।
କିଏ ମାଗେ ତତେ ଉଆସରାତି ଜନ ମାଗୋ, ଉଆସରାତି ଜନ। ଦାନୀ ହେବା ଲାଗି ତତେ ମାଗେ ଧନ ଗୋ, ଦାନୀ ହେବା ଲାଗି ତତେ ମାଗେ ଧନ। ତୋର ଛୁଆ ବୋଲି ତତେ ମାଗୁଛେ କରୁଣା, ଦେବୁ କି ନାଇଁ ଦେବୁ ତୋତେ ସିନା ଜନା। ତୋର ଛୁଆ ବୋଲି ତୋତେ ମାଗୁଛେ କରୁଣା, ଦେବୁ କି ନାଇଁ ଦେବୁ ତତେ ସିନା ଜନା ଗୋ। କେତେ ତୋର ଗୁନ ଗୁନ ଗୁନି ଗାଉ ଗୋ ମା, ତୋର ପାଦେ କରୁଛେ ଦଇନି। ତୋର ଗୁନ ଗୁନ ଗୁନି ଗାଉ ଗୋ ମା, ତୋର ପାଦେ କରୁଛେ ଦଇନି। ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ ମା, ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେବୀ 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 ମା। ବୋଲେ ସମଲେଇ ମୈୟା କି।
କିଏ କହୁଛେ ସତ୍ସଙ୍ଗ କାଣା। ତ ଆମେ ଗଲୁ, ଦେଖିଲୁ। ଫାର୍ଷ୍ଟ ଗଲୁ ତ ଭଜନ କୀର୍ତ୍ତନ ହେଲା, ଜଷ୍ଟ ଟିକେ ଟିକେ ଆମକୁ ହିଣ୍ଟସ୍ ଦେଲେ, ଭଲ ଲାଗିଲା। କିନ୍ତୁ ମୋ ନିଜ ଅନୁଭୂତି କରି କହୁଛେ ମୁଇଁ, ମୋର ପେଟ୍ ଚିଆବାଟା କମ୍ ସେ କମ୍ 5 ବର୍ଷ ହେଇଗଲାଣି, ମୋର ଲିଭର ପ୍ରୋବ୍ଲେମ୍ ଟିକେ ଥିଲା। କିନ୍ତୁ ଏଇଟା 3 ଦିନ ହେଲା କିନ୍ତୁ ମୁଇଁ ଚିଆବାଟା ମୁଇଁ ନାଇଁ ଜାଣିବା। 3 ଦିନ ହେଲା ମୁଇଁ ଆଜ ତକ ନିଜେ ମେଡ଼ିସିନ ବି ନାଇଁ ଖାଇବା, ଚିଆବାଟା ମୁଇଁ ନାଇଁ ଜାଣିବା। ତାପରେ ଆଉ ଗୋଟେ କଥା, ଆମ ଦେହ ଖରାପ ହେଲେ କିନ୍ତୁ ଡକ୍ଟର ଔଷଧ, ଡକ୍ଟର ସବୁ ଠିକ୍ କରୁଛୁ, କିନ୍ତୁ ମନ ଖରାପ ହେଲେ ଆଜ ତକ କିଛି ଡକ୍ଟର ନା ମନ ଠିକ୍ କରବାର ଲାଗି। କିନ୍ତୁ ଏଇଟା ମନ ଠିକ୍ କରବାର ଲାଗି ଗୋଟେ ଏଇଟା ପେଟେଣ୍ଟ ମେଡ଼ିସିନ। ଏଟା ଆମେ ଭାବୁଛୁ, ଆମେ ଯେତେ ଆମେ କରୁଛୁ ସାଙ୍ଗ ହେଇକିରି କିସରେ ଆମେ ସମସ୍ତେ ଏସବୁ କଣ୍ଟିନ୍ୟୁ କରିବୁ ବୋଲି ଭାବୁଛୁ। ଆଉ ଆପଣମାନେ ଯାହା ବଞ୍ଚିତ ବି ହେଇଛନ୍, ଯଦି ଏନ୍ତା ଚାନ୍ସ ପାଇବେ ତ ନେକ୍ସଟ କରିବେ, ସେଟା ଆପଣଙ୍କୁ ଅନୁରୋଧ।
ହୁଏ କି ଜାଣି ନାଇଁ ହୁଏ କି ଶୁଣି, ଆମେ ଖାଲି ଅନୁଭବ କରିପାରୁ। ଆମର ଆତ୍ମାର ଗୋଟେ ପରିବର୍ତ୍ତନ, ଆତ୍ମାର ଆତ୍ମା ମିଶି ପାରମା ଆମେ, ଯେନ୍ଟାକି ଗୋଟେ ଅନ୍ୟକେ ବି ଆମେ ଶାନ୍ତି ଦେଇପାରମା ଆରୁ ନିଜେ ବି ଶାନ୍ତିରେ ବଞ୍ଚି ପାରମା। ହେନ୍ତି ତ ସମସ୍ତେ ବଞ୍ଚୁଛୁଁ। ବାକି ଯେନ୍ ଜୀବନଟା ଆମର ରହେବା, ଆମେ ଯେତେ ଦୁଃଖ କଷ୍ଟ, ଯେତେ ଅସୁବିଧା ସୁବିଧା ଥିଲେ ମଧ୍ୟ ଆମେ ନିଜକେ ଆମେ ଶାନ୍ତିରେ ରଖିପାରୁ। ଏଇଟା ବିଶେଷ କରି ମୁଁ ଅନୁଭବ କରିପାରିଛି।
କ୍ଲାସଟା କେନି ଓମେନ୍ ଏମ୍ପାୱାରମେଣ୍ଟ ବି, ନାରୀ ସଶକ୍ତିକରଣ କ୍ଲାସ ବି ଆଏ। ହେଥିଲାଗି ସେ ସବୁ ଜିନିଷ ମାନେ କରାହେସି ଯେନ୍ଟା ଆମେ କେବେ ନାଇଁ କରି, ଯେନ୍ଟା ଆମେ କଲେ ଆଗାଡ଼କେ ସମାଜରେ ଆହୁରି ସୁରୁଖୁରୁରେ ଚଲି ପାରମା। ସେଥିଲାଗି କେନ୍ତେ କନଫିଡେନ୍ସ ବଢ଼ବା, ପବ୍ଲିକ
ଦାଦା, ଆପଣ ବି ଆସନ୍ତୁ।
ମୁନ୍ନା ଭାଇ MBBS ହେଇଛନ୍ ଦାଦା।
ଶୁଣମା ଆଙ୍କର ଅନୁଭବ ଦି ଧାଡ଼ି।
ତାଙ୍କର ପରା ତାଳି ପଦମପୁର ଆସି ସର୍ଗି ଆସିବେ କ୍ଲାସ୍ କରିଛନ୍।
ସକାଳୁ ପଦମପୁରରୁ ଆସିକିରି ସର୍ଗିବାଲରେ କ୍ଲାସ୍ କରୁଛନ୍।
ସର୍ବପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଏ ଯେ ଶିକ୍ଷା ଗୁରୁ ହିସାବରେ ଆମକୁ ଶିଖାଲେ। ତାପରେ ଆମର ସାଙ୍ଗ ଭାଇ ଜାଣା ବୋଇଲେ ବି ସେ ତାଙ୍କର ଫୋର୍ସରେ ଆସିଲୁ। ଚନ୍ଦ୍ରମଣି ଆଜ୍ଞା ଯେନ୍ ଅଛନ୍, ତାଙ୍କର ଫୋର୍ସରେ ସୁଖ। ତାପରେ ଇ ଗାଁକେ ପୁରା ଗାଁ ବାଗିର୍ ଲାଗ୍ସି, ସବୁବେଲେ ଆସୁଛୁଁ। ସବୁଥିରେ ଆସ୍ବାର୍ ଲାଗି ଇଚ୍ଛା ଲାଗଲା, ଦିନେ ନାଇଁ ଆସ୍ଲି, ଯାହା ବି ହଉ କିଛି ବି ଭାବିକରି। ତାର ଆର ଦିନ ଆସ୍ଲୁ ଯେ ଆସ୍ବାର୍ ଲାଗି ସବୁବେଲେ ଭଲ୍ ଲାଗ୍ଲା। ଯେନ୍ 4 ଦିନ ଆସ୍ଲୁ, ଆଜ୍ଞାମାନଙ୍କର୍ କଥାବାର୍ତ୍ତା ଜାଣା ବି କହିଲେ ବୁଝି ହେଲା, ଅନୁଭବ କରି ହେଲା। ଆଉ ଲାଗଲା କି ନିଜର୍ ଦେହ ଲାଗି, ନିଜର୍ ମନର୍ ସ୍ଥିରତା ଲାଗି ଆମେ ପୁରା ସମାଜର ଉନ୍ନତି ନାଇଁ କରିପାରିଲେ ବି ନିଜର୍ ଘର ପରିବାର ନିଜ ଠାନୁ ଆରମ୍ଭ କର୍ମା। ସେଟା କେତେ ଦୂର ପର୍ଯ୍ୟନ୍ତ ଭଗବାନ ନେବେ, କାଣା କରବେ ତ ନାଇଁ ଜାନି ଆମେ ସମୟର ଇଏରେ। ବାକି ଇଚ୍ଛା ଅଛି ଆଗକେ କଣ୍ଟିନ୍ୟୁ କର୍ମା, ଆଜ୍ଞା ମାନେ ଯେନ୍ତା ବତେଇଛନ୍ ହେନ୍ତା ହିସାବେ। ଆଉ ଗୋଟେ ଜିନିଷ କଣ୍ଟିନ୍ୟୁ କଲେ ଯାଇ ସେଥିର୍ ସଫଳତା ମିଲ୍ସି ବୋଲି ମୁଇଁ ମାନସି। ଆଉ ଅଧିକା କାଣା କହେମି, ମୋର୍ ଅନୁଭବ ବହୁତ ଭଲ୍ ରହେଲା। ଆଗକେ କରବାର୍ ଲାଗି ସଂକଳ୍ପ ନେବାର୍ କଥା, ନେମା ସମସ୍ତେ।
ଯେ ଆମର ଗାଁରେ ଯେନ୍ ମା ମାନେ ଅଛନ୍, ସେମାନେ ବି କରବାର୍ କଥା କେଁ?
ହଁ, ସମସ୍ତେ କରବାର୍ କଥା ମୋର୍ ହିସାବେ। ନିଜର ଦେହ, ମନ, ପରିବାର ସମସ୍ତଙ୍କର ପ୍ରତି ଆମର ମାନେ ବ୍ୟବହାର, ଧାରଣା ସବୁ ଯଦି ବଦଲୁଛେ, ତମେ ଆମେ ଚେଷ୍ଟା କରି କରି
ମାନେ କାଣା ଉଷ କଷା ଇଠି ଉଷ କଷା ଖାଇବାକେ କାଣା ପଡୁଛି କେଁ?
ଉଷ କଷା ଖାଇବାର୍ ଲାଗି ନା ପଡ଼େ, କିନ୍ତୁ ଯଦି କିଛି ନାଇଁ କରି କରି ଆମେ ବଞ୍ଚୁଛୁଁ, କରି କରି ଟିକେ ବଞ୍ଚି ଦେଖୁଁ, ତାର ଭିତରୁ କାଣା ଆମକୁ ମିଲବା ଆମେ ନିଜେ ଅନୁଭବ କର୍ମା।
ମାନେ ଏଇଟା ନାଇଁ ମୋର ନାଇଁ, ମୋର ପଚରାବାର ମାନେ ହେଲା ଯେ ଏଇଟା କଲା ବେଲକେ ଯେନ୍ତା ଦେହ ଭଲ ଲାଗୁଛେ, ମନ ଭଲ ଲାଗୁଛେ ବୋଲେ ଏଠି ଉଷ ବି ଖାଇବାକେ ଦେସନ୍ କାଁ କିଛି?
ନାଇଁ, କିଛି ଉଷ ନାଇଁ ନ। ସବୁ ନିଜର ମନ ଦିଲ ସେ କାଣା ଆପଣଙ୍କର ଅନୁଭୂତି ଆସୁଛେ, ସେଟା ନିଜେ ନିଜେ ଅନୁଭବ କଲେ ଯେ ସବକର ଅନୁଭୂତି ଅଲଗା ଅଲଗା।
ବହୁତ very good, very good, very good, very good.
Thank you.
ସକାଳେ ମୋର ଇଚ୍ଛା ଥିଲା ଆପଣ ଆସିକି ଦି ଧାଡ଼ି କହୁନ୍ ବୋଲିକିରି।
ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆଜିର ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ମଞ୍ଚାଧୀନ ଥିବା ଏହି ଭକ୍ତବନ୍ଧୁ ଗୁରୁଦେବଙ୍କର ଆଶୀର୍ବାଦରେ ଆଜି ଆମ ସର୍ଗିବାହାଲ ଠାରେ 5 ଦିନ ଶିବିର କାର୍ଯ୍ୟ କଲେ ଏବଂ ସୁଦର୍ଶନ କ୍ରିୟା ଆମକୁ ଶିଖାଇଲେ। ଏତେ ବଡ଼ କାମଟେ କରିକିରି ସେ ଯାଇଛନ୍ ଯେ ସେ ଆମର ଗୁରୁ ହେଇକି ରହିଲେ ବୋଲି ଆମର ମନେ ହେଉଛି। ଶ୍ରୀଯୁକ୍ତ ପଣ୍ଡା ଆଜ୍ଞା ଆଉ ମ୍ୟାଡ଼ାମ୍, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଯେଉଁ ଶିକ୍ଷା ଗ୍ରହଣ କରିଛୁ, ବାସ୍ତବିକ ତାହା ସତ୍ୟତା ଅଟେ। ଆଜ୍ଞା, ଏ ତ ହେଉଛି ଜୀବନର ମାନେ ଶୁଦ୍ଧ କ୍ରିୟା, ଜୀବନ ଏବଂ ଚରିତ୍ରର ଏବଂ ଭଗବାନଙ୍କୁ ପ୍ରାପ୍ତ କରିବାର ମଧ୍ୟ ମାର୍ଗ ଏଇଟା, ଯାହାକି ଋଷିମୁନିମାନେ ଦିଗଦର୍ଶନ ଦେସନ୍, ସେହି କ୍ରିୟା ଏଇଟା। ଆଜ୍ଞା ପ୍ରଥମ କ୍ରିୟା ଆମକୁ ଦେଖିଛନ୍, ପ୍ରାଥମିକ ଦେଖିଛନ୍ ସତ, କିନ୍ତୁ ଆମକୁ ଆମର ଆର୍ଟସ ଅଫ୍ ଲିଭିଂ ବୋଲି କହୁଛନ୍, ବାସ୍ତବିକ ସତ ଅଛି। ସେ ଦୃଷ୍ଟିରୁ ମୋର ଅନୁଭୂତି ଆଜି କହୁଛେ ଯେ 5 ଦିନ ଭିତରେ ମୁଇଁ ବି କ୍ରିୟା କଲି। ଏ 5 ଦିନ ଭିତରେ ମୋତେ ବହୁତ ଭଲ ଲାଗିଲା ଏବଂ ଏତେ ଭଲ ଲାଗିଲା ଯେ କହି ନୁହେଁ ଯେ ଆମର ଜୀବନ ଚରିତ୍ରକେ ପରିବର୍ତ୍ତନ କରିଦେଲେ ଏବଂ ଆମର ମାର୍ଗକେ ମଧ୍ୟ ସୁଗମ କରିଦେଲେ। ଏବଂ ଯେନ୍ କହୁଥିଲେ ଆଜ୍ଞା, ବାରମ୍ବାର କହୁଥିଲେ ଯେ ସେତିକି ନୁହେଁ ଯେ ଜୀବନଟା କେମିତି, ଏ ଜୀବନ ରଥଟା କେମିତିକିରି ସୁଗମରେ ଯିବା, ସମସ୍ତେ ନିରୋଗ ହେବା, ସେ ବାଟ ମଧ୍ୟ ଦେଖେଇଦେଲେ। ଆଜି ଯେତେବେଳେ 5 ଦିନ କଲେ, ମୁଁ ଗୋଟେ ତ ହାଇ ବିପି ବାଲା ହେ, ମୋର ପ୍ରାୟ ଟିକେ ବିପି ରହୁଥିଲା, ମେଡ଼ିସିନ ମୁଁ ପ୍ରତିଦିନ ଖାଉଛେଁ, 20 ବର୍ଷ ହେଲାଣି ଖାଉଛେଁ। କିନ୍ତୁ ଆଜି ଦେଖାଗଲା ଯେତେ ଆସିଲା ପରେ ମୋର ବିପି ସବୁ ଲୋ ହେଇଯାଇଛି, ପୁରା ଲୋ ହେଇଯାଇଛେ।
କାଁ ବୋଇଲେ?
ଲୋ ହେଇଯାଇଛେ।
ବାଲାନ୍ସ ହେଇଯାଇଛି।
ବାଲାନ୍ସ। ତାପରେ ମାନେ ଲୋ ବିପି ଆସିଯାଇଛେ।
ଲୋ, ଆଚ୍ଛା।
ହାଇ ବିପିରୁ ଲୋ ବିପି ଆସିଯାଇଛେ। ତାପରେ ସାଙ୍ଗେ ସାଙ୍ଗେ ମୁଇଁ କିଛି ଗୁରସ ଆଉ ଆମେ ଗୁଡ଼ ଖାଇକିରି ପୁରା ବାଲାନ୍ସ ଆସିଯାଇଛେ। ବର୍ତ୍ତମାନ ସୁଦ୍ଧା ବାଲାନ୍ସ ଅଛି। ମୁଇଁ ପାୱାର ବାଲାନ୍ସ ମାନେ ୟୁଜ୍ କରୁଛେଁ, ବର୍ତ୍ତମାନ ମୋର ବାଲାନ୍ସ ରହୁଛେ, ଠିକ୍ ରହୁଛେ। ତ ମୋର ନିଶ୍ଚିତ କଥା ଯେ ସତ୍ୟତା ଅଛି ଏ କ୍ରିୟାର, ଏ ସୁଦର୍ଶନ କ୍ରିୟାର ଏତେ ଶକ୍ତି ଅଛି ଯେ ଆମ ଶରୀରକେ ସେ ନିରୋଗ ରଖିପାରବା। ଆଜ୍ଞା ତ କହୁଥିଲେ କ୍ୟାନ୍ସର ବେମାର ମଧ୍ୟ ଏଥିରେ ଆରୋଗ୍ୟ ହଉଛନ୍, ପାରାଲିସିସ୍ ତ ଆରାମ ହେଇଯାଉଛନ୍, ଆଉ କେତେ କେତେ ବେମାର ଆରାମ ହେଇଯିବେ, ସେଟା ଭଗବାନଙ୍କ ଆଶୀର୍ବାଦରେ ହେଇପାରବା ବୋଲିକି ସେ କହୁଛନ୍। ବାସ୍ତବିକ ସତ୍ୟତା ହେ, ମୁଁ ଉପଲବ୍ଧି କରୁଛେଁ। ଏ ଦୃଷ୍ଟିରୁ ଆଜ୍ଞାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆପଣମାନେ ଏଇ ସବୁ କ୍ରିୟାରେ ଯଦି ସଂଯୋଗୀକରଣ ହେଇପାରିବେ, ତାହେଲେ ଆପଣ ଜୀବନ ଶାନ୍ତି ସୁଖ ରହିବ।
ଆଉ ଗୋଟେ ଛୋଟିଆ କଥାଟେ ଆଜ୍ଞା, ଆପଣ ଯଦି ଉଷ କମ୍ ବସି କରିବେ, ଡାକ୍ତରଙ୍କୁ ପଚରେଇକିରି କରିବେ।
ଜୟ ଗୁରୁଦେବ। ଆଜି ନାଇଁ, ଔଷଧ ନାଇଁ ଖାଏ।
ନାଇଁ, ଡାକ୍ତରଙ୍କୁ ପଚାରିକିରି କରିବେ, ଔଷଧ ହଠାତ୍ ନାଇଁ ଛାଡ଼ିବେ।
ପଚରେଇ ଦେବେ କାହିଁକି ଲାଗି? ହଁ,
ବହୁତ ମୋର ଖୁସିର କଥା କି ମାନେ ପାୱାର ୱାଚଟେ ପାଇଛେ, ଯାହାକି ମୁଁ ଦେଖିପାରୁଛେ, ଫଟୋ ସବୁବେଳେ ଜାଣିପାରୁଛେ କେତେବେଳେ ବଢ଼ିଲା କମିଲା, ମୁଁ ଜାଣିପାରିବି।
ତଥାପି ଥରେ
ସେ
ନାଇଁ, ଫେର ବି ଟିକେ ଡାକ୍ତରଙ୍କୁ ପରାମର୍ଶ
ଦେଖେଇ
ହଁ, ପରାମର୍ଶ।
କରିନେବେ ଟିକେ। ହଁ, ହଠାତ୍
ନିଜେ ନିଜେ ହଠାତ୍ ଔଷଧ ବନ୍ଦ ନାଇଁ କରିବେ।
ହଁ, ବନ୍ଦ ହେଇଗଲା।
ନାଇଁ କରିବେ, କାହିଁକି ବଡି ଗୋଟେ ଆଡ଼ଜଷ୍ଟ ହେଇକିରି ଅଛି। ହଠାତ୍ ଯଦି ନାଇଁ ପଡ଼ବା ବୋଲେ କି ନି, ଯେନ୍ତା ସବୁଦିନ ଗୋଟେ ଯାଉଥିସି, ଗୋଟେ ମନେକର ଛେଲିଟେ ଗୋଟେ ବାଟେ ଯାଉଥିସି, ରୋକିକିରି ଶାକିଆରି ଖାଉଛି, ହଠାତ୍ ବନ୍ଦ କରିଦେଲେ ସେ ଛେଲିଟା କେନ୍ତା ବଁରେଇ ନାଇଁ ହେସି।
ହୁଁ। ହଁ
ସେନ୍ତା ଆମକୁ ଯେହେତୁ 20 ବର୍ଷ ହେଲା ଖାଉଥିଲା, ଔଷଧଟାକେ ଟିକେ ଡାକ୍ତରଙ୍କ ପରାମର୍ଶ କରିକି, ହଁ, ପରାମର୍ଶ ଯଦି କମ୍ ଡୋଜ୍ କରିବେ କି କାଣା କରିବେ, ଟିକେ ସେଠୁ ନିୟମରେ ରହିବେ।
ହଁ ହଁ, ପରାମର୍ଶରେ ଆରମ୍ଭ ହଁ। ହଁ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏଥିରେ ଏତେ କିଛି ପରିବର୍ତ୍ତନ ହଉଛେ, ମାନେ
ତ ଗୋଟେ ମ୍ୟାଜିକ୍ ହଉଛି।
ଗୋଟେ ମ୍ୟାଜିକ୍ ତ ହଉଛେ ତା ଭିତରେ।
ଜୟ ଗୁରୁଦେବ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। କାଣା କହିବି ମୁଇଁ ବି ନି ଜାଣିପାରବାର୍। ପ୍ରକୃତିରେ 5 ଦିନର ଅନୁଭୂତି, ଆପଣମାନେ ମୋର ସାଙ୍ଗେ ମୋର ପରିବାରରେ ଅଛନ୍, ଗାଁରେ ଅଛନ୍, ପରବର୍ତ୍ତୀ ଜୀବନରେ ମୋର୍ କାର୍ଯ୍ୟକ୍ରମ ଦେଖିଲେ ଆପଣମାନେ ଜାଣିପାରିବେ। ପହଲା କଥା, ପହଲା ହଉଛେ ମୁଇଁ କେଁ ହେଲା ଯେ ଏତ୍କି ଦିନ ତ ଏଇ କାର୍ଯ୍ୟକ୍ରମରେ ଜଡ଼ିତ ନି ହେଲି। ମତେ ହେଲାନ 44 ବରଷ, ଏତ୍କି ଜୀବନ ମୋର୍ ବେକାର ଗଲା ବୋଲି ମୁଇଁ ପହଲା ଅନୁଭବ କରୁଛେ। ଇଦିନ ଖାଲି ନିଜର ଲାଗି ନିସି ଇ କାର୍ଯ୍ୟକ୍ରମ ମୁଇଁ ଶିଖିଲି, ନିଜେ ଭଲ୍ ତ ହେମା, ତାର୍ ସାଙ୍ଗେ ନିଜର ପରିବାରକେ ଭଲ୍ କର୍ମା, ସାହି ପଡ଼ିଶାକେ ଭଲ୍ କର୍ମା, ଗାଁକେ ଭଲ୍ କର୍ମା, ଦେଶକେ ଭଲ୍ କର୍ମା। ଇ ସବୁ ବାର୍ତ୍ତା ଇନ ଅଛି। ଶରୀର ତ ଭଲ୍ ହେବା ଯେନ୍ଟା ଆମେ ନିଜେ କର୍ମା, ନିଜର ସାଙ୍ଗେ ସାଙ୍ଗେ ଚାଲମା। ଆଜ ଗୋଟେ କ୍ରିୟାକଳାପ ହଉଥିଲା, ନିଜର ସାଙ୍ଗେ ଯେନ୍ ଅଛନ୍ ପରିବାର ସମ୍ପର୍କୀୟ, ତାଙ୍କର ସାଙ୍ଗେ ନେଇକରି ଯିମା। ଆଉ ଯେତେବେଲେ ଆମେ ସମସ୍ତେ ମିଶିକରି ଯିମା, ସଂସାରଟା ସୁଖୀ ହେବା। କେବଳ ନିଜର ଲାଗି ନିସି ଯେନ୍ କାର୍ଯ୍ୟକ୍ରମଟା ହଉଛି, କେବଳ ସମସ୍ତେ କହିଲେ ନିଜର ଲାଗି, ସେଟା ତ ଅଟୋମେଟିକ। ଆଉ ସାର୍ ମାନେ କହୁଛନ୍, ଗୋଟେ କହୁଥିଲେ ଯେ ଆମେ ଯେତେବେଲେ ପ୍ରାର୍ଥନା କରୁଛୁ ଭଗବାନକେ ମାଗମା, ଠିକ ଅଛି ମାଗମା। ଆଜ ଗୋଟେ ସୁନ୍ଦର କଥା କହୁଥିଲେ ସାର୍ ଯେ ବଡ଼ ଜିନିଷ ମାଗମା, ଭଗବାନ ମତେ ସୁନା ରୂପା ଦେ, ଟଙ୍କା ପଇସା ଦେ, ଖାଲି ମୋ ଲେଖା ମୋର୍ ଗାଁର ସମଗ୍ର ଲାଗି ଦେ ବୋଲି କାଁ କରି ମାଗମା? ସେଥିରେ ମୁଇଁ ବି ଅଛେ, କାଁ କରି ମାଗମି ପ୍ରଭୁ? ମୁଇଁ ଗୋଟେ ଟିଚର ସ୍କୁଲରେ ଅଛେ। ମୁଇଁ କେନ କହିମି ଯେ ଖାଲି ଗୋଟେ ଛୁଆକେ ଭଲ ଦେ। ପ୍ରଭୁ, ଆମର ଇ ବରଗଡ଼ ଜିଲ୍ଲା କି ଭାରତରେ ଯେତେ ଶିଶୁ ଅଛନ୍, ସମସ୍ତଙ୍କୁ ଭଲ ବୁଦ୍ଧି ଦେ କାହିଁ ବୋଲମି? ସବ ଭଲ ପାଠ ଜାନ କାହିଁ କହେମି? ଇ ସନ୍ଦେଶଟା ଗୋଟେ ବିଶ୍ୱ ଭ୍ରାତୃତ୍ୱ, ଗୋଟେ ପ୍ରେମ, ଗୋଟେ ଆଦର୍ଶ ସମାଜ ଗଠନ କରବାର ବାର୍ତ୍ତା ବି ଲିଖିନ ଅଛି। କେବଳ ବ୍ୟକ୍ତି ନିର୍ମାଣ ନାଇଁନ, ଗୋଟେ ସୁସ୍ଥ ସମାଜ ଆଉ ଆମର ସାଙ୍ଗେ ଯେନ୍ ମାନେ ଅଛନ୍ ତାଙ୍କୁ ବି ଭଲ୍ ମାର୍ଗରେ ନେବାର ଇନ ସୂଚନା ଅଛେ। ଆଉ ଗୋଟେ ଲିଡିଂ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଲିଡିଂ ନେଇକରି ଗୋଟେ ଆଦର୍ଶ ଗାଁ ଗଠନ କରବାର ଲାଗି ବି ସାର୍ମାନେ ବାର୍ତ୍ତା ଦେଇଛନ୍। ଯେହେତୁ ବାକି ମାନେ ବ୍ୟକ୍ତିଗତ କହିଲେ, ମୁଁ ଗୋଟେ ସାମୟିକ କହିଲି। ଧନ୍ୟବାଦ।
झूले नंदलाला, झूले नंदलाला, नाचे नंदलाला, झूले नंदलाला, नाचे नंदलाला, नाचे नंदलाला, डोले नंदलाला, नाचे नंदलाला, डोले नंदलाला, झूलना झूले नंदलाला, झूलना झूले नंदलाला, झूले नंदलाला, नाचे नंदलाला, झूले नंदलाला, नाचे नंदलाला। नंदा के नंदना नंद नंदना, नंदा के नंदना नंद नंदना, नंदा के नंदना नंद नंदना, नंदा के नंदना आनंद नंदना। आरती उतारो ब्रिजवाला, आरती उतारो ब्रिजवाला, झूले नंदलाला, नाचे नंदलाला, झूले नंदलाला, नाचे नंदलाला। गोविंदा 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 आला रे आला, जरा मटकी संभाल ब्रिजवाला। गोविंदा आला रे आला, जरा मटकी संभाल ब्रिजवाला। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे,
ଆଗକି ଚଲବା ତାର ଆଗରୁ ଟିକେ 10 ମିନିଟିଆ ବ୍ରେକ୍ ନେମା। ଆଉ ସହଯୋଗ କରବାର ଲାଗି ଉମେଶ ଆଉ ପବିତ୍ର ଭାଇକୁ ଅନୁରୋଧ କରୁଛେ, ଟିକେ ଆସିବେ। ଆମର ସ୍ୱର୍ଗୀ ବାହାରେ ଯେଉଁ ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷଣ ଶିବିରଟା ହେଇଥିଲା, ସେ ପ୍ରଶିକ୍ଷଣ ଶିବିର ଇନକେ ପହଞ୍ଚାବାର ଲାଗି ସାର୍ ତ କହିଲେ ପାଇମାରେ ହେବାର ଥିଲା। ବହୁତ ଜାଗାରୁ ଅପେକ୍ଷା କରିଛନ୍, 5 ମାସ, 6 ମାସ, 7 ମାସ, ବର୍ଷେ ହେଲାନ, ସେମାନେ ପେଇ ନି ପାରବାର୍। ସୌଭାଗ୍ୟ କଥା ଆଜି ଆମର ସ୍ୱର୍ଗୀ ବାହାରେ ଏଇ ଆର୍ଟ ଅଫ୍ ଲିଭିଂ କାର୍ଯ୍ୟକ୍ରମଟା ହେଇପାରିଛି। ଆଉ ଯାହା ସାହାଯ୍ୟରେ ଆମର ଗାଁରେ ହେଇପାରିଛେ, ସେ ଭାଇ ହେଉଛନ୍ କ୍ଷୀରୋଦ୍ର ସାହୁ, ବରଗଡ଼। ତାଙ୍କୁ ଆମର ସ୍ୱର୍ଗୀବାଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେ ଭାଇଙ୍କୁ ସମ୍ମାନିତ କରବାର ଲାଗି ମୁଇଁ କମଳା ଦାକୁ ଅନୁରୋଧ କରୁଛେଁ, ଆମର ସ୍ୱର୍ଗୀବାଲ ଗାଁ ତରଫରୁ ଭାଇକୁ ସମ୍ମାନିତ କରିବା ହେବେ। ଆଉ ଗାଁବାସୀଙ୍କ ତରଫରୁ କ୍ଷୀରୋଦ ଭାଇଙ୍କୁ ଅନୁରୋଧ କରମି, ଆମ ଗାଁ ପ୍ରତି ସଦା ଏଇଭଳି ଆଶୀର୍ବାଦ ତାଙ୍କର ଲାଗି ରହିଥାଏ। ସାର୍ ପଦେ ଖାଲି କହିବେ, ସାର୍ ପଦେ ଆମ ଗାଁ ଲାଗି ପଦେ କହିବେ, ଆମ ସର୍ଗୀବାଲ ଲାଗି।
ଜୟ ଗୁରୁଦେବ। ଯେନ୍ ଜ୍ଞାନଟା ପାଇଲେ ସମସ୍ତଙ୍କର ମୁହେଁ ସମସ୍ତଙ୍କୁ ଏଇଟା ବାଣ୍ଟି ପାରବେ, ସେଇଟା ଚେଷ୍ଟା କରୁନ୍। ଏଇଟା ହିଁ ମୋର ଆପଣମାନଙ୍କର ଅନୁରୋଧ। ଅନ୍ୟର ମୁହେଁ ଆପଣମାନଙ୍କର ମୁହଁରେ ଯେନେ ଖୁସିଟା ଦେଖୁଛେ, ବହୁତ ଖୁସି ଲାଗୁଛେ। ଆପଣମାନେ ବୋଲେ ଏନ୍ତା ଲୋକଙ୍କ ଲାଗି ବାଣ୍ଟୁନ୍, ଏଇଟା ହିଁ ମୋର ଆପଣମାନଙ୍କର ଅନୁରୋଧ ହେ। ଆଉ ଏଇଟା ମୁଁ ମାଗୁଛେ ଆପଣମାନଙ୍କର ସବୁଆଡ଼େ ଏଇ ଗୁରୁଙ୍କର ଏଇ ଜ୍ଞାନଟା ସବୁଆଡ଼େ ଆମେ ଏନ୍ତା ଫੈଲେଇ ପାରମା, ସଭେ ଚିନ୍ତା କରୁନ୍। ସୋଚ ସୋଚ ଦେଖୁନ୍, ଆମେ ଘରେ ବସି ଦେଇକିରି କେନ୍ତା ଲାଗୁଛେ। ଆଉ ଇହାଦେ ଆପଣ ମାତ୍ର ଇ 10 ଘଣ୍ଟା ଦେଇକିରି ଆପଣଙ୍କୁ କେନ୍ତା ଲାଗୁଛେ, ଆପଣ ନିଜେ ଇହାଦେ ଅନୁଭବ କରିଥିବେ। ହେଥିର୍ ଲାଗି ଆଖେ ପାଖେ ଯେନ୍ ଆଡ଼େ ଗଲେ କୋର୍ସ ହଉଥିଲେ, ବରଗଡ଼ ଆଖେ ପାଖେ ଗଲେ ଆପଣ ଯେନୁ ଯେ ଆଉ ଯଦି ଫେର ଗଲେ କୋର୍ସ କର୍ମା ହେଲେ କौन ଦାଦା ଦିଦିକୁ ଆନମା, ନା ତ ଆଉ ଟିଚର୍ସ ହେଲେ ଯାହାକେ ଆନିକିରି କୋର୍ସ କର୍ମା। ସମସ୍ତଙ୍କୁ ମୋର ଅନୁରୋଧ। ଆଉ କଥା ରଖିକିରି ଆପଣମାନେ ବସଲେ ଯେ ହେଥିର୍ ଲାଗି ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ଗୁରୁଦେବ।
ଧନ୍ୟବାଦ ସାର୍। କ୍ଷୀରୋଦ ଭାଇଙ୍କର ସାଥିରେ ଆଉ ଦୁଇ ଜଣ ସହଯୋଗୀ ଅଛନ୍, ନାରାୟଣ ଅଗ୍ରୱାଲ, ତାଙ୍କୁ ସମ୍ମାନିତ କରବାର ଲାଗି ମୁଇଁ ରାମ ମେହେରଙ୍କୁ ଅନୁରୋଧ କରୁଛେଁ। ଆଉ ଅରୁଣ ଅଗ୍ରୱାଲ ଅଛନ୍, ତାଙ୍କୁ ସମ୍ମାନିତ କରବାର ଲାଗି ମୁଇଁ ମଣି ରଣାଙ୍କୁ ଅନୁରୋଧ କରୁଛେଁ। ମଣିଦା। ଆଉ ଆମର ସ୍ୱର୍ଗୀବାହାଲରେ ଯେନ୍ 5 ଦିନ ଧରିକରି ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷଣ ହେଇଥିଲା, ଆଉ ଯେନ୍ମାନେ ଗୁରୁ ହିସାବରେ ଆମମାନଙ୍କୁ କିଛି ମାର୍ଗଦର୍ଶନ କଲେ, ଗୋଟେ ଜୀବନର ନୂଆ ରାହା ଦେଖାଲେ, ସେ ଦୁଇ ଜଣଙ୍କୁ ସମ୍ମାନିତ କରବାର ଲାଗି ମୁଇଁ ଡାକମି ହିମାଂଶୁ ପଣ୍ଡା ସାର୍ଙ୍କୁ ସମ୍ମାନିତ କରବାର ଲାଗି ଭଗବାନ ମେହେର ଏବଂ ମୁରଲୀ ସାର୍ଙ୍କୁ ଅନୁରୋଧ କରମି, ଦୁଇ ଜଣ ଆସୁନ୍। ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷଣ ଶିବିର, ସ୍ଥାନ ସରସ୍ୱତୀ ଶିଶୁ ମନ୍ଦିର, ସର୍ଗିବାହାଲ, ଜିଲ୍ଲା ବରଗଡ଼, ତାରିଖ 15/4/2023ରୁ 19/4/2023। ମାନପତ୍ର। ମାନନୀୟ ଶ୍ରୀଯୁକ୍ତ ହିମାଂଶୁ ପଣ୍ଡା, ସମ୍ବଲପୁର ମହାଶୟ, ଆପଣ ଆର୍ଟ ଅଫ୍ ଲିଭିଂର ଜଣେ ଅଭିଜ୍ଞ ଦକ୍ଷ ପ୍ରଶିକ୍ଷକ। ଦୀର୍ଘ 23 ବର୍ଷ ହେଲା ଆପଣ ମାନବ ଜୀବନରେ ଖୁସିରେ ବଞ୍ଚିବାର କୌଶଳ ଶିକ୍ଷା ଦେବା ସହ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଚେତନା ଦେଖାଇବାରେ ସହାୟକ ହୋଇପାରିଛନ୍ତି। ଆପଣଙ୍କର ସୁମଧୁର ସୁଲଳିତ କଣ୍ଠସ୍ୱର ଅନେକ ମନରେ ଆନନ୍ଦ ଭରି ଦେଇଛି ଓ ଆପଣଙ୍କ ବିଚକ୍ଷଣ ବୌଦ୍ଧିକ ମାର୍ଗଦର୍ଶନ ମାନବ ଜାତିର ଚଲାପଥକୁ ସୁଗମ, ପୁଷ୍ପିତ, ଆନନ୍ଦମୟ, ପରୋପକାରୀ, ସ୍ୱାର୍ଥହୀନ ଓ ଅହଙ୍କାର ଶୂନ୍ୟ କରିପାରିଛି। ଆପଣ ସ୍ୱର୍ଗୀବାଲ ଗ୍ରାମରେ 15/4/2023ରୁ 19/4/2023 ପର୍ଯ୍ୟନ୍ତ 5 ଦିନିଆ ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷଣରେ 40 ଜଣ ପ୍ରଶିକ୍ଷାର୍ଥୀଙ୍କୁ ଉତ୍ତମ ମାନବ ହେବାର କୌଶଳ ପ୍ରଶିକ୍ଷଣ ଦେଇ ସର୍ଗିବାହାଲ ଗ୍ରାମରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ସହାୟକ ହୋଇଛନ୍ତି। ଅଦ୍ୟ ତାରିଖ 19/4/2023 ବୁଧବାର ଦିନ ସନ୍ଧ୍ୟା 7ଟା ସମୟରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଓ ସମାପନ ସମାରୋହ ଅବସରରେ ଆପଣଙ୍କ ଭଳି ଜଣେ ଦକ୍ଷ ପ୍ରଶିକ୍ଷକ, ବାଗ୍ମୀ ଓ କଣ୍ଠଶିଳ୍ପୀଙ୍କୁ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛୁ। ଆପଣଙ୍କର ଜୀବନ ସଦା ଭଲରେ ବିତିବା ସହ ସମାଜ ମଙ୍ଗଳ ପ୍ରତି ହୋଇଥାଉ, ଏତିକି ଗୁରୁଦେବ ଭଗବାନଙ୍କଠାରେ ବିନତି।
ଆପଣ ଆମକୁ ଏନ୍ତା ମୋହରେ ପକେଇ ଦଉଛନ୍ ଆଜ୍ଞା। ଆପଣ ତ ଶିଖେଇଛନ୍ ଆଜ୍ଞା। ମୋହ ମୁଗ୍ଧ ବୋଲିକି।
ସାର୍, ପଣ୍ଡା ସାର୍, ପଦେ ସମସ୍ତଙ୍କର ଲାଗି ପଦେ।
ତ ଗାଇଲି ନା, କହିଲି ନା। ଜୀବନକେ ଯେତ୍କି ସରଳ ବନେଇ ପାରମା, ଜୀବନକେ କ୍ଲିଷ୍ଟ ବନାବାର ଲାଗି ବହୁତ ଗୁଡ଼େ ଉପାୟ ଅଛି। ଜୀବନକେ ସରଳ ବନାବାର ଲାଗି ବିଶେଷ କିଛି କରବାକେ ନାଇଁ ପଡ଼େ। ମହାପ୍ରଭୁ ସବୁ ଦେଇଛେ। ଜୀବନକେ ଯେନ୍ତା ଛୁଆମାନେ ରହୁଛନ୍, ଯେନ୍ତା ଆଜ୍ଞା କହିଲେ, ଡାକ୍ତର ଆଜ୍ଞା ଏନ୍ତା କହିଲେ, ନିଜକେ ଛୁଆ ଲେଖେ ବନେଇ ବି ପାରମା ବୋଲେ ବଡ଼ ହେଇଥିଲେ ବି କେନ୍ସି ପ୍ରକାର ଟେନସନ୍ ଆମକୁ ବେଶୀ ଦିଲ ରହି ନାଇଁ ପାରେ। ଫେର୍ ଘାଏ ବସ୍ମା, ଗାଁଟା ଯାକ କେମିତି ସମସ୍ତେ ହରି ନାମ ଏକା ସାଙ୍ଗେ ଧରି ପାରୁଥିବା। ଯେନ୍ତା ଆଜି କିଛି ଲୋକ ବସିଛନ୍ ଏଠାନେ, ଆଗାମୀ ଦିନରେ ଏନ୍ତା ହଉ ଯେ ଏଠାନେ ଜାଗା ନାଇଁ ହଉ ଲୋକମାନଙ୍କୁ, ଆଉ ହରି କୀର୍ତ୍ତନ ଏକା ସାଙ୍ଗେ ସମସ୍ତେ କର୍ମା। ସେଇଟା ମୋର ପ୍ରଭୁଙ୍କ ଠାନେ ମୋର ଗୋଟେ ଅଳି ଅଛି ଯେ ମହାପ୍ରଭୁ ଏନ୍ତା କରୁନ୍ ଏଇ ଗାଁରେ। ଧନ୍ୟବାଦ।
ପଣ୍ଡା ସାର୍ଙ୍କୁ ଜଣେ ସାଙ୍ଗେ ଆମର ଦିଦି ମଧୁଲାଲ ଆମକୁ ପ୍ରଶିକ୍ଷଣ ଦେଇଥିଲେ, ତାଙ୍କୁ ସମ୍ମାନିତ କରବାର୍ ଲାଗି ମୁଇଁ ପ୍ରିୟମ୍ବଦା ଆଉ ସୀତାଙ୍କୁ ଅନୁରୋଧ କରୁଛେଁ, ତାଙ୍କୁ ସମ୍ମାନିତ କରିବା ହେବେ। ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷଣ ଶିବିର, ସ୍ଥାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସର୍ଗିବାହାଲ, ଜିଲ୍ଲା ବରଗଡ଼, ତାରିଖ 15/4/2023ରୁ 19/4/2023। ମାନପତ୍ର ମାନନୀୟା ଶ୍ରୀମତୀ ମଧୁଲାଲ, ସମ୍ବଲପୁର ମହାଶୟା, ଆପଣ ଆର୍ଟ ଅଫ୍ ଲିଭିଂର ଜଣେ ଅଭିଜ୍ଞ ଦକ୍ଷ ପ୍ରଶାସିକା। ଦୀର୍ଘ 23 ବର୍ଷ ହେଲା ଆପଣ ମାନବ ଜୀବନରେ ଖୁସିରେ ବଞ୍ଚିବାର କୌଶଳ ଶିକ୍ଷା ଦେବା ସହ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଚେତନା ଦେଖାଇବାରେ ସହାୟକ ହୋଇପାରିଛନ୍ତି। ଆପଣଙ୍କର ସୁମଧୁର ସୁଲଳିତ କଣ୍ଠସ୍ୱର ଅନେକ ମନରେ ଆନନ୍ଦ ଭରି ଦେଇଛି ଓ ଆପଣଙ୍କ ବିଚକ୍ଷଣ ବୌଦ୍ଧିକ ମାର୍ଗଦର୍ଶନ ମାନବ ଜାତିର ଚଲାପଥକୁ ସୁଗମ, ପୁଷ୍ପିତ, ଆନନ୍ଦମୟ, ପରୋପକାରୀ, ସ୍ୱାର୍ଥହୀନ ଓ ଅହଙ୍କାର ଶୂନ୍ୟ କରିପାରିଛି। ଆପଣ ସର୍ଗିବାହାଲ ଗ୍ରାମରେ 5 ଦିନିଆ ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷଣରେ 40 ଜଣ ପ୍ରଶିକ୍ଷାର୍ଥୀଙ୍କୁ ଉତ୍ତମ ମାନବ ହେବାର କୌଶଳ ପ୍ରଶିକ୍ଷଣ ଦେଇ ସର୍ଗିବାହାଲ ଗ୍ରାମରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ସହାୟକ ହୋଇଛନ୍ତି। ଅଦ୍ୟ ତାରିଖ 19/4/2023 ବୁଧବାର ଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଓ ସମାପନ ସମାରୋହ ଅବସରରେ ଆପଣଙ୍କ ଭଳି ଜଣେ ଦକ୍ଷ ପ୍ରଶାସିକା, ବାଗ୍ମୀ ଓ କଣ୍ଠଶିଳ୍ପୀଙ୍କୁ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛୁ। ଆପଣଙ୍କର ଜୀବନ ସଦା ଭଲରେ ବିତିବା ସହ ସମାଜ ମଙ୍ଗଳରେ ପ୍ରତି ହେଉଥାଉ, ଏତିକି ଗୁରୁଦେବ ଓ ଭଗବାନଙ୍କ ଠାରେ ବିନତି। ହ୍ୟାଲୋ। ଦିଦି, ଆମର ସର୍ଗିବାହାଲ ଗ୍ରାମବାସୀଙ୍କୁ ଟିକେ ଆଶୀର୍ବାଦ ଦଉନ୍।
ଆଜ୍ଞା, ମତେ ଯେନ୍ ବ୍ୟାସପୀଠରେ ବସିବା ଲାଗି ଯେନ୍ ସୁଯୋଗଟା ମିଲିଛେ, ସେଟା ହଉଛି ମୋ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ। ହୃଦୟର ସହ ତାଙ୍କ ସେବାଟା କରିଛେ।
ବହୁତ ସେମାନେ ମୋତେ ଭଲ ପାଉଥିଲେ। ଆଜି ତ ସେ ସଂସାରରେ ନାଇଁନ। ଯେନ୍ ସେବାଟା ତାଙ୍କର ଲାଗି ମୁଁ ହୃଦୟର ସହିତ, ଶ୍ରଦ୍ଧାର ସହିତ କରିଥିଲି, ତାର ଉପହାର ସ୍ୱରୂପରେ ମୋତେ ଆଜି ଏ ବ୍ୟାସପୀଠଟା ମିଳିଛେ ବସବାର ଲାଗି। ସେଥିଲାଗି ସବୁ ମା ମାନଙ୍କୁ ମୁଁ ଅନୁରୋଧ କରମି, ଘରେ ଯଦି ଶାଶୁ ଶ୍ୱଶୁର ଅଛନ୍ ବୋଲେ ତାଙ୍କୁ ଶ୍ରଦ୍ଧାର ସହିତ କମ୍ କର, କିନ୍ତୁ ଶ୍ରଦ୍ଧାର ସହିତ କର। ତାର ନିଶ୍ଚୟ ଆପଣମାନେ ତାର ଫଲ, ଭଲ ଫଳଟା ମିଳିବା। ସେ ଯେନ୍ତା ବି ଥାଉଁ, ରାଗି ଥାଉଁ, ଯାହା ବି ଥାଉଁ, କିନ୍ତୁ ଆମର ଯେନ୍ ଦାୟିତ୍ୱଟା ଅଛି ନା, ତାଙ୍କ ସେବା କରବାଟା, ସେଟା ନିଶ୍ଚୟ କରିବେ। ସେଥିଲାଗି ଏଇ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ଡାକି ଡାକି ଗଲି ଥକି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର୍ ଜୀବନ ଗୋ, ଧନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର୍ ଜୀବନ ଗୋ, ଧନ କାଲିଆ ଫୁଲମାଲିଆ ନୀଳ ରତନ। କୃଷ୍ଣକେ କରିଛେ ମୁଇଁ, କୃଷ୍ଣକେ କରିଛେ ମୁଇଁ ଜୀବନ ଜୀବନ ଗୋ, ଧନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର୍ ଜୀବନ ଗୋ, ଧନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର୍ ଜୀବନ ଗୋ, ଧନ କାଲିଆ ଫୁଲମାଲିଆ ନୀଳ ରତନ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ମୋହନ ଭାବ ବିନୋଦିଆ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ମୋହନ ଭାବ ବିନୋଦିଆ। ଯମୁନା କୂଲିଆ କାହ୍ନୁ କଦମ ମୂଲିଆ ରେ କାହ୍ନୁ କଦମ ମୂଲିଆ। ଯମୁନା କୂଲିଆ କାହ୍ନୁ କଦମ ମୂଲିଆ ରେ କାହ୍ନୁ କଦମ ମୂଲିଆ। ଏ ବଇଁଶୀ ବଜେଇ ରାଧା ଗୋରୀ, ବଇଁଶୀ ବଜେଇ ରାଧା ଗୋରୀ, ମୋହି ନେଲା ମନ ଗୋ, ଧନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗୋ। କେତେ କାମ କେବେ ହେଲେ କଲିଆ କାହ୍ନୁ ଦେଖା ନାଇଁ ପାଇଲି, ମୁଇଁ ଦେଖା ନାଇଁ ପାଇଲି। କେବେ ହେଲେ କଲିଆ କାହ୍ନୁ ଦେଖା ନାଇଁ ପାଇଲି, ମୁଇଁ ଦେଖା ନାଇଁ ପାଇଲି। ତୋହର ବିନା ଛିନା ମୋର, ତୋହର ବିନା ଛିନା ମୋର ମନ ବୃନ୍ଦାବନ ଗୋ, ଧନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗୋ, ଧନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗୋ, ଧନ କାଲିଆ ଫୁଲମାଲିଆ ନୀଳ ରତନ। କୃଷ୍ଣକେ କରିଛେ ମୁଇଁ, କୃଷ୍ଣକେ କରିଛେ ମୁଇଁ ଜୀବନ ଜୀବନ, ଧନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗୋ, ଧନ କାଲିଆ ଫୁଲମାଲିଆ ନୀଳ ରତନ। ଧନ କାଲିଆ।
भी रह ना पाया शेरा वालिए, मैं आया, मैं आया शेरा वालिए, हो तूने मुझे बुलाया शेरा वालिए, मैं आया, मैं आया शेरा वालिए। तूने मन में जल गई बाती, तेरे पथ में मिल गए साथी। मुंह खोलूं क्या तुझसे मांगूं, मुंह खोलूं क्या तुझसे मांगूं, बिन मांगे सब पाया शेरा वालिए, मैं आया, मैं आया शेरा वालिए, हो तूने मुझे बुलाया शेरा वालिए, मैं आया, मैं आया शेरा वालिए। कौन है राजा, कौन भिखारी, एक बराबर तेरे सारे पुजारी। तूने सबको दर्शन देके, तूने सबको दर्शन देके अपने गले लगाया शेरा वालिए, मैं आया, मैं आया शेरा वालिए, हो तूने मुझे बुलाया शेरा वालिए, मैं आया, मैं आया शेरा वालिए। ओ जोर से बोलो जय माता दी, सारे बोलो जय माता दी, आगे वाले जय माता दी, पीछे वाले जय माता दी, दाएं वाले जय माता दी, बाएं वाले जय माता दी, पहाड़ा वाली जय माता दी, जोधा वाली जय माता दी, कष्ट निवारे जय माता दी, जोत सिखाए जय माता दी, प्रेम सिखाए जय माता दी, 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 जय।